ଜୟ ଜଗନ୍ନାଥ। Hello guys, welcome to my mini vlog. ଦେଖନ୍ତୁ, ଆଜି ହେଉଛି ସଣ୍ଡେ ଆଉ ମୁଁ ତ ପୁରା ପିଓର ଭେଜିଟେରିଆନ୍, ପୁରା ବିନା ପିଆଜ ରସୁଣ। ଆଜି ଟିକେ ମିକ୍ସ ଖାଇବାକୁ ଇଚ୍ଛା ହେଲା। ମାନେ ଦେଶ ଦେଖନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ କଂସାରେ ଦିନ ବଢ଼ିଆ। ଆଜି ଟିକେ ଇଚ୍ଛା ହେଲା, ବହୁତ ଦିନ ହେଲା ପଖାଳ ଖାଇନଥିଲି। ପୁରା ଦହି ପଖାଳ ଛୁଙ୍କ ଦିଆହେଇଛି, ତା ସହିତ ଫ୍ରାଏ ରାଇସ୍ ହେଇଛି, ତା ସହିତ ହେଇଛି କ'ଣ ହେଇଛି, ପୁରା ଦେଶୀ ଶାଗ ହେଇଛି, ପୁରା ଏକଦମ ମିକ୍ସ ଶାଗ ହେଇଛି, ମିକ୍ସ ଭଜା ହେଇଛି, ତାପରେ ହେଇଛି କଦଳୀ, ଦେଶୀ କଦଳୀ ଆଳୁ ଭଜା ହେଇଛି, ଡାଲ ଫ୍ରାଏ ହେଇଛି, ତା ସହିତ ବାଇଗଣ ଫାଳି ଫାଳି ଭଜା ହେଇଛି, ବଡ଼ି ପୁରା ଏକଦମ ମାନେ ଭଜା ହେଇଛି, ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଦଳା ହେଇଛି, ତା ସହିତ ଭେଣ୍ଡି ଭଜା ହେଇଛି, କଚ କଚ ହେଇକି ଭେଣ୍ଡି, ଦେଶୀ ଭେଣ୍ଡି ଭଜା ହେଇଛି। କାହିଁକି କହୁଛନ୍ତି, ଆଜି ତ ଖାଇବାଟା ମୋର ବହୁତ ଟେଷ୍ଟି ହେଇଛି ଆଉ ବହୁତ ସୁନ୍ଦର ଖାଇବାଟା ହେଇଛି। ଆପଣମାନେ ଜାଣିଛନ୍ତି, ମୁଁ ତ ମନ ଖୋଲିକି ଖାଏ, ମନ ଖୋଲିକି ଆପଣମାନଙ୍କୁ ପ୍ରେମ କରେ। ଖାଇବାରେ କୌଣସି କମ୍ପ୍ରମାଇଜ୍ ନଥାଏ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, କାହିଁକିନା ଘର ଖାଦ୍ୟରେ ଯେତିକି ଭିଟାମିନ୍ ଅଛି, ବାହାରେ କୌଣସି ଖାଦ୍ୟ ନାହିଁ। ଆଉ ଏବେ ତ ପୁରା ଏକଦମ ବର୍ଷା ଦିନ, ଆଉ ତାପରେ ବି ମୁଁ ପିଆଜ ରସୁଣ ଖାଉନି କି ନନଭେଜ୍ ଖାଉନି, ପୁରା ପିଓର ଭେଜିଟେରିଆନ୍। ଆଉ ଖାଇବାରେ ଯେତିକି ମଜା ଲାଗୁଛି ଘର ଖାଦ୍ୟ, ଆଉ ବାହାର ଖାଦ୍ୟ ବିଲକୁଲ ବି ଲାଗୁନି। ସବୁବେଳେ ଦେଖନ୍ତୁ, ମୋ ତ ଖାଇବା ବହୁତ ଟେଷ୍ଟ ହେଇଛି। ଆପଣମାନେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। Thank you so much, love you.